ଦିନ 4:30 ବେଳେ ପପୁ ଦିଗଲ, ଯିଏକି ଶହୀଦନଗର ବସ୍ତିରେ ରହନ୍ତି, ସେ ତାଙ୍କ ଚେନ୍ନାଇ ଯିବେ ବୋଲି ସେ ଷ୍ଟେସନକୁ ଆସିଥିଲେ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିକି 4:30 ବେଳେ ଫେରିଲା ସମୟରେ ଦୁଇ ଜଣ ସ୍ତ୍ରୀ ଲୋକ, ସସ୍ମିତା ଆଉ ରୀତା, ଇଏ ଫେକ୍ ନାଁ କହୁଛି ମୁଁ, ଦୁଇ ଜଣ ସ୍ତ୍ରୀ ଲୋକ ସେମାନଙ୍କୁ ଅଟକେଇଛନ୍ତି ଏବଂ ଅଟକେଇକି ତାଙ୍କ ପାଖରୁ ଭିଭୋ ମୋବାଇଲ ଫୋନ୍ ଥିଲା ଏବଂ ଟଙ୍କା 2100 ଜବରଦସ୍ତି ଛଡ଼େଇକି ନେଇଛନ୍ତି। ଏବଂ ଇଏ ଯେତେବେଳେ ତାଙ୍କୁ ବାଧା ଦେଇଛନ୍ତି, ସେ ତାଙ୍କୁ କହିଛନ୍ତି ଯେ ତୋ ନାଁରେ ଆମେ ମିଛରେ ପାଟି କରିବୁ ଏବଂ ଚିଲେଇଛନ୍ତି ମଧ୍ୟ। କିନ୍ତୁ କିଛି ଲୋକାଲ ଲୋକ ମଧ୍ୟ ସେ ଉକ୍ତ ପପୁ ଦିଗଲକୁ ସାହାଯ୍ୟ କଲେ ଏବଂ ଇମିଡ଼ିଏଟଲି ସେମାନେ 112ରେ ରିଙ୍ଗ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ଏବଂ ଉକ୍ତ ସ୍ତ୍ରୀ ଦୁଇ ଜଣଙ୍କୁ କାବୁ କରିଛନ୍ତି ଘଟଣାସ୍ଥଳରୁ। ଏବଂ ପପୁ ଦିଗଲଙ୍କର ରିପୋର୍ଟରେ ଖାରବେଳନଗର ଥାନା କେସ୍ ନମ୍ବର 226 କେସ୍ ରୁଜୁ ହେଇଛି। ଏବଂ ଉକ୍ତ ସ୍ତ୍ରୀ ଲୋକଙ୍କୁ ପଚାରିବାକୁ ଜଣାପଡ଼ିଲା ଯେ ସେମାନେ ସେଇ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ, ସେଇ ଷ୍ଟେସନ ଏରିଆରେ ବୁଲାବୁଲି କରନ୍ତି ଏବଂ ଏମିତି ଯେଉଁମାନେ ଦେଖନ୍ତି ଯେ ରେଲ ଟ୍ରେନ୍ର ପାସେଞ୍ଜର, ଏସବୁ ଦେଖିକି ସେମାନେ ଟାର୍ଗେଟ୍ କରନ୍ତି ଏବଂ ତାଙ୍କ ପାଖକୁ ଛଡ଼ାଛଡ଼ି କରନ୍ତି। ଯଦି ସେଇ କେହି କିଛି ତାଙ୍କୁ ଅବଜେକ୍ସନ୍ କିମ୍ବା ପ୍ରୋଟେଷ୍ଟ କଲା, ତାହେଲେ ସେମାନେ ତାଙ୍କୁ ସ୍ତ୍ରୀ ଲୋକ ଆମେ ଅଛୁ ଏବଂ ଆମକୁ ତ ଅସଦାଚରଣ କଲ ବୋଲି ଏଇ ଟାଇପ୍ର ଭୟ ଦେଖାନ୍ତି। ତେଣୁ ତା ଉପରେ କେସ୍ ହେଇଛି ଏବଂ ଉକ୍ତ ସ୍ତ୍ରୀ ଲୋକଙ୍କୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଇଛି। ଯାହା ହେଲେ ବି କ୍ରାଇମ୍ର କିଛି ଏରିଆ ନାହିଁ ଏବଂ କମିଶନରେଟ୍ ପୋଲିସ ଭିତରେ ରେଲୱେ ଷ୍ଟେସନ ଅଛି ଏବଂ ତା ଉପରେ ଆମର capital police station, Kharabela police ଷ୍ଟେସନର କଡ଼ା ନଜର ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଆଗରୁ ଅନେକ ଥର ମଧ୍ୟ କେସ୍ ହେଇଛି ଏବଂ ଆଗରୁ ଇନସିଡେଣ୍ଟ ଅଛି କିଛି। ମୋର ଯାହା ମନେ ପଡ଼ୁଛି, 10ରୁ ଅଧିକ କେସ୍ ହେଇଛି ଏବଂ ଆରେଷ୍ଟ ହେଇକି ଫରାର ହେଇଛନ୍ତି। ଏବଂ ଆମର ମେସେଜ ରହୁଛି ଯେ ଷ୍ଟେସନ ଏରିଆରେ ଆମର କଡ଼ା ସିକ୍ୟୁରିଟି ଏବଂ ପହରା ରହିଛି ଏବଂ ଆମର ଷ୍ଟାଫ୍ ଇମିଡ଼ିଏଟଲି ଆଲର୍ଟ ହେଇକି ରହିଛନ୍ତି ଏବଂ ପହଞ୍ଚି ପାରୁଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।